ଦେଖନ୍ତୁ, ମୁଁ ଭାବୁଛି ଅଜିତ ପାୱାର କ'ଣ କରିବେ? ମହାରାଷ୍ଟ୍ରରେ ସରକାର ଗୋଟେ ଶିବସେନା ଆଉ ଶିବସେନା ସିନ୍ଦେ ଗ୍ରୁପ ଆଉ ବିଜେପିର ସରକାର ଅଛି, ସେଠି ଆବଶ୍ୟକତା ନାହିଁ ଆଉ କାହାର ହାତ। ସେ ପରିସ୍ଥିତିରେ ଅଜିତ ପାୱାର ଯାଉଛନ୍ତି, ମିଶୁଛନ୍ତି ଏବଂ ଟ୍ରିପୁଲ ଇଞ୍ଜିନ୍ କହୁଛନ୍ତି, ଏ କଥା ଚାଲୁଛି। ତ ବିଜେପି ତାଙ୍କୁ କ'ଣ ଆଦର୍ଶବାଦୀ ବୋଲି ଗ୍ରହଣ କଲା? ସେମ୍ ଆଦର୍ଶ ଏନ୍ସିପି ଯାହା ବିଜେପି ସେୟା ତ ଗ୍ରହଣ କଲା। ଏବଂ କାଲି ବିଜେପି କହୁଥିଲା ଆଙ୍କ ନାଁରେ, ମାନ୍ୟ ପ୍ରଧାନମନ୍ତ୍ରୀ ବି କହିଛନ୍ତି ମଧ୍ୟପ୍ରଦେଶରେ ଏନ୍ସିପିର ବଡ଼ ବଡ଼ ନେତାଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ଅଛି। ସେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେଇକରି ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କରିବା କ'ଣ ବିଜେପିର କଣ୍ଟ୍ରାଡିକ୍ସନ୍ ଦେଖାଉନି? ତେଣୁ ମୋତେ ଲାଗୁଛି ଏଇ ଯେଉଁ ଶିବସେନାରେ ଯେମିତି ଗୋଟେ ସ୍ପ୍ଲିଟ୍ କଲା ବିଜେପି ଅପରେସନ୍ ଲୋଟସ୍ ନେଇକରି, ସେମିତି ସେଇ ଅପରେସନ୍ ଲୋଟସ୍ ୟୁଜ୍ କରିକିରି ଗୋଟେ ଅଜିତ ପାୱାରଙ୍କର ଏବଂ ଶରଦ ପାୱାରଙ୍କ ଭିତରେ ଡିଭିଜନ ସୃଷ୍ଟି କରି ଗୋଟେ ଏନ୍ସିପିରେ ସ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇଠି ଗୋଟେ ଡିଫରେନ୍ସ, ମୋର ମୋଟାମୋଟି ମତ ହେଉଛି ଏ ବ୍ୟକ୍ତିମାନେ ଚାଲିଗଲା ପରେ ତାଙ୍କ ଦଳକୁ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିବ କି? ଶିବସେନା ପାଖରେ ବାଲ ଠାକରେ ନାହାନ୍ତି, ଉଦ୍ଧବ ପାଖରେ ସେ ଚାଲି ଯାଇଛନ୍ତି, କିନ୍ତୁ ଏନ୍ସିପି ପାଖରେ ତାଙ୍କ ଫାଉଣ୍ଡର ଶରଦ ପାୱାର ଅଛନ୍ତି। ଶରଦ ପାୱାର ଆଜି ସେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଆପଣ ଦେଖିବେ ବହୁତ ଜଲ୍ଦି ତାଙ୍କ ପାଖରେ ପୁଣି ଆଉ ଥରେ ରିକଭରି ହେବ, କାରଣ ସେ ଓନ୍ଲି ମ୍ୟାନ୍ ଯିଏକି ଷ୍ଟେଟ୍ଟାକୁ ଜାଣିଛନ୍ତି। ଏମାନେ ସବୁ କନଷ୍ଟିଚୁଏନ୍ସି ଲିଡର ବା ରିଜନାଲ ଲିଡର ଅଜିତ ପାୱାର ହେରିକେ, ଏମାନେ ଷ୍ଟେଟ୍ଟାକୁ ଜାଣିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ମୋତେ ଲାଗୁଛି ଲୋକ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଶରଦ ପାୱାରଙ୍କର କ'ଣ ହେବ, ମୋତେ ଲାଗୁଛି ଅଜିତ ପାୱାରଙ୍କର କ'ଣ ହେବ, ଏକନାଥ ସିନ୍ଦେଙ୍କର କ'ଣ ହେବ। ଏବଂ ଯଦି ଶରଦ ପାୱାର ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ଯଦି ବୁଲନ୍ତି କ'ଣ ହେବ ସେଇଠି ପରିସ୍ଥିତି? ଦେଖନ୍ତୁ, ଜନମାନସରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ବିଜେପି ଯାହା ଡେଲିଭର କରିବା କଥା ଡେଲିଭର କରିପାରୁନି ଏବଂ 10 ବର୍ଷ ଶାସନରେ କେନ୍ଦ୍ରରେ ରହିଲେ ବିଜେପି, ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ରହୁଛି। ଡବଲ ଇଞ୍ଜିନ୍ ଯୋଗୁଁ, ନିଜର ଭୁଲ ଯୋଗୁଁ ପୁଣି ଆଣ୍ଟି ଇନକମ୍ବେନ୍ସି ବଢ଼ୁଛି। ଇଏ ପରିସ୍ଥିତିରେ ବିଜେପି ଯଦି ଭାବୁଛି ଛୋଟ ଦଳ ଗୁଡ଼ିକର ଡିଭିଜନ କରିଦେବ, ତାହେଲେ କ'ଣ ବିଜେପିର ପପୁଲାରିଟି ବଢ଼ିଯିବ ନା ଛୋଟ ଦଳ ସିମ୍ପାଥି ଗେନ୍ କରିବେ ଏବଂ ବିଜେପି ୟା ଦ୍ୱାରା କ୍ଷତିଗ୍ରସ୍ତ ହେବ? ତେଣୁ ମୋତେ ଲାଗୁଛି ଯେ ମୋଟାମୋଟି ଯେଉଁ ମହାରାଷ୍ଟ୍ର ଯେଉଁ ଚାଲିଛି, ସମସ୍ୟାଟା ବିଜେପି ସୃଷ୍ଟି କଲା ଏବଂ ଅନ୍ୟ ଦଳ ଉପରେ ରାଗ ସୁଝୁଛି। ବିଜେପି କାହିଁ ନୀତିନ ଗଡ଼କରୀକି ମୁଖ୍ୟମନ୍ତ୍ରୀ କରୁନାହିଁ? ସିଏ ହେଉଛନ୍ତି ବହୁତ ଏକ୍ସପିରିଏନ୍ସ ଲୋକ। ସିଏ ଭାବୁଛି ନୀତିନ ଗଡ଼କରୀ କଲେ ନୀତିନ ଗଡ଼କରୀ ପାୱାରଫୁଲ୍ ସେଣ୍ଟର ହେଇଯିବ ଗୋଟେ। ତେଣୁ ନୀତିନ ଗଡ଼କରୀକି ସେଠି ମୁଖ୍ୟମନ୍ତ୍ରୀ ହିସାବରେ ନ ରଖିକିରି ଏବଂ ନିଶ୍ଚିତ ଭାବେ ଶାସକ ଦଳ ଦିଲ୍ଲୀରେ ଯେହେତୁ ସେମାନେ ଚେଷ୍ଟା କରିବେ ମହାରାଷ୍ଟ୍ର ତାଙ୍କ କଣ୍ଟ୍ରୋଲକୁ ଯାଉ, କି ନୀତିନ ଗଡ଼କରୀ ଛାଡ଼ୁନାହାନ୍ତି ନା, ନୀତିନ ଗଡ଼କରୀକୁ ଛାଡ଼ିବେନି, ଅସ୍ଥିରତା ସୃଷ୍ଟି ହେବ ଏବଂ ସେ ଅସ୍ଥିରତା ପୂରଣ କରିବା ପାଇଁ ଛୋଟ ଛୋଟ ଦଳକୁ ଭାଙ୍ଗିବେ। ଯେଉଁ ଯେଉଁ ଛୋଟ ଛୋଟ ଦଳକୁ ଭାଙ୍ଗିକିରି ତାଙ୍କ ପାଖକୁ ନେଉଛନ୍ତି, ସେଗୁଡ଼ା ସବୁ ଇଲିଗାଲ ଡିଫେକ୍ସନ୍ ଗୁଡ଼ାକ, ତାଙ୍କର ନମ୍ବର ନାହିଁ। କାଲି ପର୍ଯ୍ୟନ୍ତ ଅଜିତ ପାୱାର ଆଜି ପର୍ଯ୍ୟନ୍ତ ନମ୍ବର କେତେ କହୁନାହାନ୍ତି, କେତେ ଏମ୍ଏଲ୍ ଅଛନ୍ତି। ଶିବସେନାର ଯେମିତି ସିନ୍ଦେ ଗ୍ରୁପର ଡିଫେକ୍ସନ୍ ଇଲିଗାଲ, 17 ଜଣଙ୍କ ନାଁରେ ନୋଟିସ୍ ଇସ୍ୟୁ କରିଛନ୍ତି ସୁପ୍ରିମକୋର୍ଟ, ସ୍ପିକରଙ୍କୁ କହିଛନ୍ତି ତାଙ୍କର ଡିଫେକ୍ସନ୍ ଆକ୍ୟୁଜେସନ୍ କ୍ଲିୟର କର। ସେମିତି ଆଙ୍କ ପାଖରେ ଯଦି ଏତେ ଗୁଡ଼େ 40 ଲୋକ ଅଛନ୍ତି, ସେ ଲିଷ୍ଟଟା ଦେଖାଉନାହାନ୍ତି, ଏକାଠି ଠିଆ ହେଉନାହାନ୍ତି। ତେଣୁ ଇଏ ଯେଉଁ ଡିଫେକ୍ସନ୍ ତ ଇଏ ନିଶ୍ଚିତ ଭାବେ ହେବା କଥା ନୁହଁ ଆଫ୍ଟର ଇଲେକ୍ସନ୍, କିନ୍ତୁ ଯଦି ବା ହେଲା ଆଇନ ସମ୍ମତ ହେବା କଥା। ବର୍ତ୍ତମାନ ଇଏ ତ ଡିଫେକ୍ସନ୍, ଇଲିଗାଲ ଡିଫେକ୍ସନ୍ ଗୁଡ଼ାକ ଯାହା ମହାରାଷ୍ଟ୍ରରେ ଏକ୍ସପେରିମେଣ୍ଟ ଚାଲିଛି, ବିଜେପି ଯେଉଁଟାକୁ ଅପରେସନ୍ ଲୋଟସ୍ କରୁଛି। ତେଣୁ ମୋଟାମୋଟି ଭାବେ ଇଏ ଯେଉଁ ପ୍ରକାର ଷ୍ଟ୍ରକ୍ଚର ବିଜେପି ତିଆରି କରୁଛି, ହେଇପାରେ କେବଳ ଜାତୀୟ ଗଠବନ୍ଧନର ବିରୋଧୀ ଦଳରୁ ଶରଦ ପାୱାରଙ୍କୁ ହଟେଇକିରି ମହାରାଷ୍ଟ୍ର ନିଜ ରାଜ୍ୟ ଭିତରେ ଫୋକସ୍ କରିକିରି ସୀମାବଦ୍ଧ କରି ରଖିବା ପାଇଁ ହୁଏତ ଏ ଗୋଟେ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ମହାରାଷ୍ଟ୍ର ଯେଉଁ 48 ଲୋକସଭା ସିଟ୍ ଅଛି ଏବଂ ହେଇପାରେ ବିଧାନସଭା ଏକାତ୍ରକେ ବିଜେପି କରିଦେଇପାରେ, ସେଠି ଭୋଟ ପରସେଣ୍ଟେଜ ଗୋଟେ ପଟେ ଫଡ଼ନାବିଶ, ଏକନାଥ ସିନ୍ଦେ, ଅଜିତ ପାୱାର, ଆଉ ଗୋଟେ ପଟେ ଶିବସେନା ଉଦ୍ଧବ ଠାକରେ, ଶରଦ ପାୱାର, ରାହୁଲ ଗାନ୍ଧୀ। ସମସ୍ତେ ଆମେ ଜାଣିଛେ କୁଆଡ଼ିକି ଭୋଟ ସୁଇଙ୍ଗ ହେବ। କିନ୍ତୁ ଶରଦ ପାୱାରଙ୍କର ପରଫର୍ମାନ୍ସ ଖରାପ ଥିଲା 2019 ପୂର୍ବରୁ। ଏମାନେ ଆଲାଏନ୍ସ ଗୋଟେ କଲେ, ପ୍ରି ପୋଲ୍ ଆଲାଏନ୍ସ କରିକି ଆସିଲେ ଏବଂ ତାଙ୍କୁ ଯେଉଁ IT notice ଦେଲା କେନ୍ଦ୍ର ସରକାର, ସେ ବର୍ଷାରେ ବୁଲିଲେ, ତାଙ୍କ ଭୋଟ ବଢ଼ିଗଲା। ଶରଦ ପାୱାର ଗୋଟେ ଲୋକ ଯିଏକି 48ଟା ଲୋକସଭାର ଏବଂ ସବୁ ବିଧାନସଭାର ଲୋକମାନଙ୍କୁ ଜାଣିଛନ୍ତି। ବରଂ ମୁଁ ଭାବୁଛି ଯେମିତି G23 ଗୋଟେ ବିଦ୍ରୋହ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ G23 ପଳେଇଗଲା ପରେ ରାହୁଲ ଗାନ୍ଧୀ ଡେଭଲପ୍ କଲେ, କଂଗ୍ରେସ ଡେଭଲପ୍ କଲା, ସେମିତି ଏଇ ଯେଉଁ ଲାଇବିଲିଟି ଲୋକମାନେ ପଳେଇଲା ପରେ କେତୋଟି ଲୋକସଭା ନିର୍ବାଚନ ନିଶ୍ଚିତ କ୍ଷତିଗ୍ରସ୍ତ ହେବ ବର୍ତ୍ତମାନ ଷ୍ଟେଜରେ, ଏବଂ ବିଧାନସଭାରେ କିଛି ପରସେଣ୍ଟ ଭୋଟ ଯିବ। କିନ୍ତୁ ମୋଟାମୋଟି ଭାବେ ଏନ୍ସିପିରେ ଲୋକ ନାହାନ୍ତି ଯିଏକି ଏ ଗ୍ୟାପ୍ଟା ଫିଲ୍ଅପ୍ କରିପାରିବେନି, ଏମିତି ଭାବିବା ଭୁଲ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା ଲୋକ କ'ଣ ଚାହୁଁଛନ୍ତି। ମହାରାଷ୍ଟ୍ର ଲୋକ ଶିବସେନା ଗଲାବେଳେ କ'ଣ ମହାରାଷ୍ଟ୍ର ଲୋକଙ୍କ ପାଇଁ ଏମାନେ କହିକି ଯାଉଛନ୍ତି କି ମହାରାଷ୍ଟ୍ର ଲୋକଙ୍କ ପାଇଁ କିଛି କାମ କରୁନାହାନ୍ତି, ଆମେ ଗଲେ କରିବୁ? ସେମ୍ କଥା ଅଜିତ ପାୱାର, ମହାରାଷ୍ଟ୍ର ଲୋକମାନଙ୍କ ପାଇଁ ସରକାର ଭାଙ୍ଗି ଯାଉଥିଲା, ଆମେ ଯାଇକି ବଞ୍ଚଉଛୁ, ଅଯଥା ଗୋଟେ ଇଲେକ୍ସନ୍ ଲୋଡ଼ ହେଇଯିବ, ସେମିତି ନାହିଁ। ତେଣୁ ଏ ଯେଉଁ ଡିଫେକ୍ସନ୍ ଦୁଇଟାକ ହେଲା ଏକନାଥ ସିନ୍ଧେଙ୍କର, ଅଜିତ ପାୱାରଙ୍କର, ମହାରାଷ୍ଟ୍ର ଲୋକ କ'ଣ ବେନିଫିଟ୍ ପାଇଲେ ସେ କଥା ସେ କିଛି କହୁନାହାନ୍ତି। ତେଣୁ ମୋଟାମୋଟି ଭାବେ ମୋତେ ଲାଗୁନି ଶରଦ ପାୱାରଙ୍କର ନିଶ୍ଚିତ ଭାବେ କିଛି କ୍ଷତି ହେବ, କିନ୍ତୁ ଯେତିକି ସମୟ ଅଛି ନିର୍ବାଚନ ପାଇଁ, ରାହୁଲ ଗାନ୍ଧୀଙ୍କର ଆମେ ଜାଣିଥିଲେ କ୍ଷତି ହେଇଯାଇଛି, କି ରାହୁଲ ଗାନ୍ଧୀ ବୁଲିଲା ପରେ ଆପଣ ଦେଖୁଛନ୍ତି ମ୍ୟାସିଭ୍ ରିକଭରି ହେଲା ତାଙ୍କର ଭୋଟର। ତେଣୁ ଆମେ ଭାବିବାନି ଯେ ଖାଲି ନେତାଟା ଚାଲିଗଲେ, ବିଧାୟକ ଚାଲିଗଲେ, ସାଂସଦ ଚାଲିଗଲେ ଭୋଟ ଚାଲିଯିବ, ଏମିତି ଆମେ ଭାବିବାନି। ଯଦି ଲୋକ ଡିସାଇଡ଼୍ କଲେ ନାଇଁ ଅପୋଜିସନକୁ ଦେବା, ତାହେଲେ ଏମାନେ କିଛି ନଥାଇକିରି ମଧ୍ୟ ହାୱାର ଭୋଟ ପାଇବେ। ନରେନ୍ଦ୍ର ମୋଦି କ'ଣ 303 ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ଥିଲା, ତାହେଲେ ଭୋଟ କେମିତି ପାଇଲେ? ଓଡ଼ିଶାରେ ଯେଉଁ 8ଟା ପାଇଲେ କ'ଣ ତାଙ୍କ ସଂଗଠନ ଥିଲା, ଭୋଟ କେମିତି ପାଉଛନ୍ତି? ତେଣୁ ଜନମତ ମୋତେ ଲାଗୁଛି ଯାହା ହେଉଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର ଲୋକ ଏସବୁ ପରିସ୍ଥିତିରେ ଖୁସି ହେଉନାହାନ୍ତି, ନିଶ୍ଚିତ ଭାବେ କେହି ଖୁସି ହେବେନି। ସେମାନେ ଦେଉଛନ୍ତି ଗୋଟେକୁ, ଆଉ ଗୋଟେ ଲୋକ ପାଉଛି। ତେଣୁ ମୋଟାମୋଟି ଭାବେ ଅଜିତ, ମାନେ ଏଇଟା ଅଜିତ ପାୱାର ଶରଦ ପାୱାରଙ୍କ ଉପରେ ଆମେ ଯେତେ ଫୋକସ୍ କରୁଛି, ଏନ୍ସିପି ଉପରେ ଯେତେ ଫୋକସ୍ କରୁଛି, ମୋ ମତରେ ଜାତୀୟ ଚ୍ୟାନେଲ୍ ଏବଂ ଆମେ ସେ ଯେଉଁମାନେ ଗଣମାଧ୍ୟମ ଏଇଟା ଯିଏ କ୍ରିଏଟ୍ କଲା ତା ଉପରେ ଫୋକସ୍ କରିବା କଥା। ଏମାନେ ତ ଭିକ୍ଟିମ୍, ୟାଙ୍କ ଉପରେ କାହିଁ ଫୋକସ୍ କରିବା? ଯେଉଁଟା ବିଜେପି ଏଠି ଯେଉଁ ଅପରେସନ୍ ଲୋଟସ୍ କଲା, ଆମେ ତା ଉପରେ ଫୋକସ୍ କରିବା। ବିଜେପିର କ'ଣ ଅସୁବିଧା ହେଲା ଯେ ସେ ସ୍ପ୍ଲିଟ୍ କଲା? ବିଜେପି କ'ଣ ଭାବୁଛି କି ତା ଭୋଟ କମିଯିବ ଏବଂ ସେ ସେଥିରେ ସନ୍ଦେହରେ ଅଛି କି ତାର ପରସେଣ୍ଟେଜ ଭୋଟିଂରେ ନ୍ୟାସନାଲ୍ ଯେଉଁ କନଫେଡେରେସନ୍ ହେଇଯାଉଛି ଅପୋଜିସନ୍, ସେଥିରେ ସନ୍ଦେହରେ ଅଛି କି? ତେଣୁ ବିଜେପି କେଉଁଠି ନା କେଉଁଠି ଗୋଟେ ଭୟଭୀତ ଅଛି, ସେଇଥିଲାଗି ସେ ଆକ୍ସନ୍ ଗୁଡ଼ିକ ନେଉଛି। ତେଣୁ ମୋଟାମୋଟି ଭାବେ ମୁଁ ବାକି ଭାବୁନି ଶରଦ ଭର୍ସେସ୍ ଶରଦ କନଫ୍ଲିକ୍ଟ ଭିତରେ ନିଶ୍ଚିତ ଭାବେ ବଡ଼ ଶରଦ ଷ୍ଟେବୁଲ୍ ପୋଜିସନ୍ରେ ରହିବେ।